କରାଯାଉଛି। ଦେଖନ୍ତୁ କେଉଁଭଳି ଭାବରେ ବାତ୍ୟାର ତାଣ୍ଡବ କରୁଛି ବାତ୍ୟା ୟାସ। ଦେଖନ୍ତୁ, ଇଏ ହେଉଛି ଭିଜୁଆଲ, ଇଏ ହେଉଛି ଲାଇଭ୍ ଦୃଶ୍ୟ। ଦେଖନ୍ତୁ ଆପଣମାନେ କିପରି ଭାବରେ ରହିଛି ଏହି ବାତ୍ୟାର ରୂପ କଟକ ଜିଲ୍ଲା କାଳିକାପୁରରେ। ଯାହାକି କୁହାଯାଉଛି ଯେ ବାତ୍ୟା, ସମ୍ଭାବ୍ୟ ବାତ୍ୟାଟି ଆଉ 90 କିଲୋମିଟର ଦୂରରେ ଅଛି ପାରାଦ୍ୱୀପ ଠାରୁ ଏବଂ 40 କିଲୋମିଟର ଦୂରରେ ରହିଛି ଧାମରା ବନ୍ଦର ଠାରୁ। ଯାହା କୁହାଯାଉଛି ବାହାନଗା ଠାରେ ଲ୍ୟାଣ୍ଡଫଲ୍ କରିପାରେ ବାତ୍ୟା ୟାସ। ପବନ ବେଗ କଥା ମଧ୍ୟ ଯଦି ଅନୁମାନ କରିବା, ତେବେ ପବନ ବେଗ 130ରୁ 140 ରହିବ ଏବଂ ବେଳେବେଳେ ଝଟକା ପବନ 155 ବେଗରେ ରହିବ ବୋଲି ଅନୁମାନ କରାଯାଉଛି। ଦେଖନ୍ତୁ, ଧୀରେ ଧୀରେ ମଧ୍ୟ ପବନ ବେଗ ମଧ୍ୟ ବଢ଼ିବାରେ ଲାଗିଛି। କେଉଁଭଳି ଭାବରେ ଧୀରେ ଧୀରେ ପବନ ବେଗ ମଧ୍ୟ ବଢ଼ିବାର ଅନୁମାନ କରାଯାଉଛି। ଦେଖନ୍ତୁ, ଖୁବ୍ ଜୋରରେ ପବନ ବହିବାରେ ଲାଗିଛି। ଧୀରେ ଧୀରେ ପବନ ବେଗ ବଢ଼ୁଛି ଯାହା ଅନୁମାନ କରାଯାଉଛି। ପାଣିପାଗ ବିଶେଷଜ୍ଞମାନେ ମଧ୍ୟ ତା ଆକଳନ କରିଛନ୍ତି ଧୀରେ ଧୀରେ ପବନ ବେଗ ବଢ଼ିବ ବୋଲି। ଇଏ ହେଉଛି ତାଜା ଚିତ୍ର, ଇଏ ହେଉଛି ଲାଇଭ୍ ଭିଜୁଆଲ। ଆପଣମାନଙ୍କ ମୋବାଇଲ ସ୍କ୍ରିନରେ ଦେଖନ୍ତୁ, ଏହି ହେଉଛି ତାଜା ଚିତ୍ର ରହିଛି କଟକ ଜିଲ୍ଲା କାଳିକାପୁର ଗ୍ରାମରେ ବାତ୍ୟା ୟାସର ପ୍ରଭାବ ଦେଖିବାକୁ ମିଳିଛି। ନିଶ୍ଚିତ ରୂପରେ ପାଣିପାଗ ବିଜ୍ଞାନୀମାନେ ଯାହା ଆକଳନ କରିଛନ୍ତି, କଟକ ଭୁବନେଶ୍ୱରରେ।